ସ୍ୱାଗତମ। ଶ୍ରେଣୀ ତୃତୀୟ, ବିଷୟ ଗଣିତ, ପ୍ରସଙ୍ଗ ଆସ ଏକାଧିକ ଚିହ୍ନ ଜାଣିବା। ପୂର୍ବ ଜ୍ଞାନ। 1 ମିଶାଣ 1 ସମାନ 2, 2 ମିଶାଣ 1 ସମାନ 3, 3 ମିଶାଣ 1 ସମାନ 4, 4 ମିଶାଣ 1 ସମାନ 5 ଆମେ ଜାଣିଛେ। ତ ସେହିପରି ଆଜି ଆମେ ଏକାଧିକ ଚିହ୍ନ କିପରି ବ୍ୟବହାର କରାଯାଏ ତାହା ଶିଖିବା। ଆସ ଏକାଧିକ ଚିହ୍ନ ଜାଣିବା। ଏକାଧିକ ଚିହ୍ନ ଦେଖିବାକୁ ବିନ୍ଦୁ ପରି। ଏହାର ଅର୍ଥ ହେଉଛି ଏକ ଅଧିକ କରି ଲେଖିବାକୁ ବୁଝାଏ। ଯଥା 1 ଉପରେ ଏକାଧିକ ଚିହ୍ନ ବସାଯାଇଛି, ଏହାର ଅର୍ଥ 1ରୁ 1 ଅଧିକ, ଅର୍ଥାତ୍ 2। ସେହିପରି 3 ଉପରେ ଏକାଧିକ ଚିହ୍ନ ବସିଲେ ତାକୁ ଆମେ କହିବା 3ରୁ 1 ଅଧିକ, ଅର୍ଥାତ୍ 4। ସେହିପରି 7 ଉପରେ ଏକାଧିକ ଚିହ୍ନ ଦିଆଗଲେ ଏହାର ଅର୍ଥ ହେଉଛି 7ରୁ 1 ଅଧିକ, ଅର୍ଥାତ୍ 8। ପୂର୍ବରେ ଆମେ ଯେପରି ଦେଖିଲେ ଏକାଧିକ ଚିହ୍ନ ବ୍ୟବହାର କରି ସଂଖ୍ୟା ଲେଖିଲେ, ଠିକ୍ ସେହିପରି ଏହି କାର୍ଯ୍ୟଫର୍ଦ୍ଦକୁ ପୂରଣ କରିବା। ନିମ୍ନ ସଂଖ୍ୟାଗୁଡ଼ିକୁ ପରିବର୍ତ୍ତନ କରି ଲେଖ, ଅର୍ଥାତ୍ ଏକାଧିକ ଚିହ୍ନ ବ୍ୟବହାର କରାଯାଇଛି, ତାହା ପ୍ରକୃତରେ କେଉଁ ସଂଖ୍ୟା ତାହା ଲେଖିବା। ଏବେ ଆମେ ଏକାଧିକ ଚିହ୍ନ ବ୍ୟବହାର କରି କିପରି ଯୋଗ କରାଯାଏ ତାହା ଶିଖିବା। ଏକାଧିକ ଚିହ୍ନ ବ୍ୟବହାର କରି ଯୋଗ କରିବା ସମୟରେ ଉକ୍ତ ସୂଚନା ପ୍ରତି ଧ୍ୟାନ ଦେବା। କୌଣସି ଘରର ଅଙ୍କମାନଙ୍କୁ ଯୋଗ କଲାବେଳେ ଯୋଗଫଳ 10 ବା ତା'ଠାରୁ ଅଧିକ ହେଲେ ସେତେବେଳେ ସେହି ଅଙ୍କର ବାମପଟେ ଥିବା ଅଙ୍କ ଉପରେ ଏକାଧିକ ଚିହ୍ନ ଦିଆଯାଇଥାଏ। ଏବେ ଆମେ ଏକାଧିକ ଚିହ୍ନ ବ୍ୟବହାର କରି ଯୋଗ ଶିଖିବା। 48 35, 48କୁ 35ରେ ଯୋଗ କରିବା। 8 5 13, 3 1 ରଖିନେଲା। ଏଇଠି ଏକାଧିକ ଚିହ୍ନ, ଏହାର ଅର୍ଥ ଆମେ ଆଗ ପଢ଼ିଛେ 1ରୁ ଅଧିକ, ତ 13 ହେଇଗଲା। 3 ଲେଖିନେଲେ, 1 ଏକାଧିକ ଚିହ୍ନ ଭାବରେ ରଖିନେଲେ। 4 3 7 1 8, 4 ଉପରେ ଏକାଧିକ ଚିହ୍ନ ଦିଆହେଲା ଅର୍ଥ 4ରୁ 1 ଅଧିକ। 5, 5ରେ 3 ମିଶାଇଲେ 8। ତାହେଲେ ଏଇଥିରୁ ଆମେ ଶିଖିଲେ 48ରେ 35 ଆମେ ଯଦି ମିଶାଇବା ହେଇଯାଉଛି 83। ଏବେ ଆମେ 3 ଅଙ୍କ ବିଶିଷ୍ଟ ଏକାଧିକ ଚିହ୍ନ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ଯୋଗ କରିବା ଶିଖିବା। 574ରେ 628କୁ ଯୋଗ କରିବା। 4ରେ 8 ମିଶାଇବା ହେଇଯାଉଛି 12। 12 ହେଇଗଲା ପରେ 7ରୁ 1 ଅଧିକ, ଏଇଠି 1 ରଖିନେବା। ତ ଏକାଧିକ ଚିହ୍ନର ଅର୍ଥ ହେଇଗଲା 7ରୁ 1 ଅଧିକ। ତ 7ରେ 1 ମିଶିଲେ 7ରୁ 1 ଅଧିକ ହେଲା 8, 8ରେ 2 ମିଶାଇଲେ 10। ପୁଣି ଥରେ 0 ଲେଖିଲେ, ପୁଣି 1 ରଖିନେବା। ତ ଏଇ 1ଟା ଏଇଠି ରହିଲା। 5ରୁ, ୟାର ଅର୍ଥ ହେଲା 5ରୁ 1 ଅଧିକ। ତ 5ରୁ 1 ଅଧିକ ହେଇଗଲା 6, 6ରେ 6 ମିଶାଇଲେ 12। ତ 574ରେ 628 ଯଦି ମିଶାଇବା ହେଇଯାଉଛି 1202। ଏବେ ଆମେ ଏକାଧିକ ଚିହ୍ନ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଜାଣିବା। ଏବେ ଆମେ 2267ରେ 1449 ଆଉ 3636କୁ ଯୋଗ କରିବା। ପ୍ରଥମେ ଡାହାଣରୁ ବାମକୁ କରିବା। 6, 6ରେ 9 ମିଶାଇଲେ ହେଇଯାଉଛି 15, ତ 10ରୁ ଅଧିକ ହେଇଯାଉଛି। ତ ଆମେ ତାର ବାମ ପଟରେ ଏକାଧିକ ଚିହ୍ନ ଦେବା। ତ ଏକାଧିକ ଚିହ୍ନ ଦେଇ ସାରିଲା ପରେ ଏଠି ରହିଲା ଆଉ 5, 5ରେ 7 ମିଶାଇଲେ ହେଇଯାଉଛି 12। 12 ହେଇଗଲା ପରେ ଆମେ 2 ଲେଖିବା ଆଉ ତାର ବାମ ପଟେ ଏକାଧିକ ଚିହ୍ନ ଦେବା। ତ ହେଇଗଲା 3, 3ରେ 4 ମିଶାଇଲେ ହେଇଯାଉଛି 7, 7 ୟାର ଅର୍ଥ 1ରୁ ଅଧିକ। ତ 4ରୁ 1 ଅଧିକ ହେଲା 5, 3ରେ 5 ମିଶାଇଲେ ହେଇଯାଉଛି 8, 8ରେ 6 ମିଶାଇଲେ ହେଇଯାଉଛି 14, 14 ହେଇଯାଉଛି। ତ ୟାର ଅର୍ଥ ସେମିତି 1 ଅଧିକ, ତ 14ରେ 1 ମିଶିଲେ ହେଇଯାଉଛି 15। ତ 5 ଏକାଧିକ ଚିହ୍ନ ଦେବା ଏଠି, ଏକାଧିକ ଚିହ୍ନ ଦେଲେ 6, 6ରେ 4 ମିଶାଇଲେ 10, 10 ହେଇଗଲା ପରେ ଆମେ ପଢ଼ିଛେ ଯେ 10 କିମ୍ବା 10ରୁ ଯଦି ଅଧିକ ହୁଏ ତେବେ ତାର ବାମ ପଟରେ ଏକାଧିକ ଚିହ୍ନ ଦିଆଯାଏ। ତ 6, 6ରେ 4 ମିଶାଇଲେ ହେଇଯାଉଛି 10, ତ 10 ହେଇଯାଉଛି ମାନେ ତାର ବାମ ପଟେ ଆମେ ଦେବା ଏକାଧିକ ଚିହ୍ନ। ଏକାଧିକ ଚିହ୍ନ ଦେବା ପରେ ହେଇଗଲା 2, 2ରେ 1 ମିଶାଇଲେ ହେଇଗଲା 3। ଏବେ 3, 3ରେ 1 ମିଶାଇଲେ 4, 4 ୟାର ଅର୍ଥ 1ରୁ ଅଧିକ, ତ 1ରୁ 1 ଅଧିକ ହେଲା 2, ତ 3ରେ 2 ମିଶାଇଲେ 5, 5ରେ 2 ମିଶାଇଲେ 7। ତେବେ 2267ରେ 1449 ଓ 3636 ଆମେ ଯଦି ଯୋଗ କରିବା ହେଇଯାଉଛି 7352।
କାର୍ଯ୍ୟଫର୍ଦ୍ଦ: ଏକାଧିକ ଚିହ୍ନ ପ୍ରୟୋଗ କରି ଯୋଗ କର। ଘର ପାଠ: ଏକାଧିକ ଚିହ୍ନ ବ୍ୟବହାର କରି ଯୋଗ କରିବା। ଧନ୍ୟବାଦ।